କୁହନ୍ତୁ।
ମୋ ନାଁ ଦୀପକ କୁମାର ମହାକୁଡ଼। ଆମ ଗାଁ ହେଉଛି ମାଳତୀପୁଟ।
ଘର? ଆଜିର ଘଟଣା ସମ୍ପର୍କରେ କୁହନ୍ତୁ। ଆଜି ଆପଣ ଯେଉଁ ମାନବିକତା ଦେଖାଇଛନ୍ତି, ଆଜିକାଲିକା ଦୁନିଆରେ 5 ଟଙ୍କା ପାଇଁ ମଣିଷ ମଣିଷର ଜୀବନ ନେଇଯାଉଛି, କିନ୍ତୁ ଆପଣ ଏଡ଼େ ବଡ଼ ମାନବିକତା ଦେଖାଇଛନ୍ତି। କ'ଣ କହିବେ ସମ୍ପର୍କରେ? କ'ଣ ଘଟଣା ସମ୍ପର୍କରେ ଟିକେ କୁହନ୍ତୁ।
ମୁଁ ଆଜି ଛାମୁଣ୍ଡିଆ ଗଲାବେଳେ ସେଠି ମା କଳାପାଟ ଠାକୁରାଣୀଙ୍କ ପାଖରେ ରାସ୍ତାରେ ପଡ଼ିଥିଲା ଗୋଟିଏ ପର୍ସ ଆଉ କିଛି ଅରିଜିନାଲ୍ ଡକୁମେଣ୍ଟ ଥିଲା। ମୁଁ ସେଇଟା ଦେଖିଲା ପରେ ଆଣିକି ଆସିଲି ଆଉ ଗଣିଆ ଥାନାରେ ଆଣିକି ଦେଲି। ସେଠି IIC ନିଜେ ଦେଖିଲେ ଏବଂ ସେଥିରୁ ପଇସା ବାହାର କରି ଦେଖିଲେ ଯେ 3500 ଟଙ୍କା ଆଉ ପାସବୁକ୍ 2ଟା, ଆଧାର କାର୍ଡ଼, ଏମିତି କିଛି ଅରିଜିନାଲ୍ ଜିନିଷ ସବୁ ଡକୁମେଣ୍ଟ ଥିଲା। ମୁଁ ସେଠି ଦେଇକି ଆସିଲି।
ଆପଣଙ୍କୁ ଗୋଟେ କଥା ପଚାରିବି। ଆଜିର ଏଇ ଦୁନିଆରେ ଲୋକ ଟଙ୍କା ପଇସା ପାଇଲେ ଲୋଭ ଶକ୍ତି ଥାଏ, କିନ୍ତୁ ଆପଣ ବିନା ଲୋଭରେ ଆପଣ ତାଙ୍କୁ ଦେଇଦେଲେ, କ'ଣ ପାଇଁ? କ'ଣ କହିବେ ସେ ସମ୍ପର୍କରେ?
କାହିଁକିନା ସେଇ ଜିନିଷଟା ତାଙ୍କର ଯେମିତି ଆଜି ହଜିଯାଇଛି, ଆମର ବି ସେମିତି ଦିନେ ନା ଦିନେ ସେମିତି ହେବ ବୋଲି କିଛି ମାନେ ନାହିଁ। ସମସ୍ତ ଆମର ଯେମିତି ଅସୁବିଧା ଅଛି, ତାଙ୍କର ବି ସେମିତି ଅସୁବିଧା ଥିବ। ପଇସାଟା କିଛି ବଡ଼ କଥା ନୁହେଁ, ମେନ୍ ହେଉଛି ଏଇ ମଣିଷର ମାନବିକତା।
ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଜନସାଧାରଣଙ୍କୁ କ'ଣ ସଚେତନ କରାଇବେ?
ମୁଁ ସମସ୍ତ ଜନସାଧାରଣଙ୍କୁ କହିବି, ନିଜର ମାନବିକତା ନ ହରାଇ ଯାହା ଜିନିଷ ପାଇବେ ତାହା ଆଣିକି ଥାନାରେ ଦେବା ପାଇଁ ଅନୁରୋଧ କରିବି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।